ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲସେ ଅଛୁଁ। ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କରିଦେମା ଏତ୍କି ବେଲୁ। ଆରୁ ନିନି ଗାଧି ପାଧି କରି ଏଇଟା ବୁଟ୍ ପିନ୍ଧୁଛେ ବସିକରି। ଆରୁ ଏଇଟା ଆଜ୍ଞା ଲାଗି ମୁଇଁ ରେଡ଼ି କରିଛେଁ ଭୁଜା, ଚାହା, ପୁରୀ। ତାହାକୁ ଖାଇବାକେ ଦେଇଦେସି। ମୁଇଁ ଗାଧୁଆ ପାଧୁଆ ନି କରବାର୍ ତାହେଲେ କର୍ମି। ଆର୍ ଇମାନଙ୍କୁ ନି ବଟାଲେ ବି ଲୋକେ ଫ୍ରି ନି ଲାଗେ, ଡାକୁଥିବେ ନ, ଏଇଟା ଦିଅ ସେଟା ଦିଅ, ରଡ଼ୁଥିବେ ନ କିନି। ଏମାନେ ଯେଇ ସାରିଲେ ଫ୍ରି ଲାଗ୍ସି। ଆରୁ ଆଜି ବ୍ଲଗ୍କେ ଷ୍ଟାର୍ଟ କରିଦଉନ। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍ରେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର ଟିକେ ବି କରିବେ। ମୋର୍ ଚ୍ୟାନେଲ୍ରେ ଯେତେ ବି ମୋର୍ ନୂଆ ଜୁନା ସବସ୍କ୍ରାଇବର୍ ଅଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଦି ସ୍ୱାଗତ। ଆର୍ ଆଜ୍ଞା ଆସିଛନ୍ ହେନୁ ଷ୍ଟ୍ରାଇକ୍ନୁ ବେଲେ କପଡ଼ା ଲତା ହେଟା ନେଇଥିଲେ ଯେ ହେଟା ଦେଲେ ନ, ହେତ୍କି ଟିକେ କାଚି ଦେବ ବୋଲିକରି। ହେଟା ଫିର୍ ବୁତରାମା କାଚମା। ଫିର୍ ମୁଇଁ ଆଜି ଆମର୍ ଫିର୍ ଆଜି ଷ୍ଟ୍ରାଇକ୍ ଥିଲା ଯେ ବନ୍ଦ ହେଇଗଲା। ଆକ୍ଚୁଆଲି ଭଲ୍ ହେଲା ବି, ମୋର୍ ପୂଜାଟେ କରବାର୍ ଥିଲା। ମୁଇଁ ଆକ୍ଚୁଆଲି ସେଟା ଶୁକ୍ଳ ପକ୍ଷରୁ ଷ୍ଟାର୍ଟ କରବାର୍ କଥା କିନି। ଆରୁ ମୁଇଁ 2 ବର୍ଷ ହେଲାନ କଣ୍ଟିନ୍ୟୁ କରି ଆସୁଛେଁ ସେ ପୂଜା ନୂଆ ଘରକେ ଆସ୍ଲା ଦିନୁ। ଆରୁ ଏଇଟା 3 ନମ୍ବର ବର୍ଷ ହେବା। ଆଉ ଦେଖାମି କାଁ ପୂଜା କରମି କାଣା ଯେ, ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଠିକ୍ ଅଛେ, ଚାଲୁନ୍ ନିନିକେ ଆର୍ କାଣା କାଣା ତାର୍ ଟିଫିନ୍ ପତର୍ ପ୍ୟାକ୍ କରିଦେସି। ନିନି ଲାଗି ଆଜି ଟିଫିନ୍ କିଛି ବନାନି ପଡ଼ିନ। ତାର୍ ଲାଗି ସେ ବାଦାମ ବିସ୍କୁଟ୍ ଅଛେ କିନି, ସେ ବିସ୍କୁଟ୍ ନେଇଯିମି ବେଲେ ଆଜ୍ଞା ମତେ ଏନ୍ ଦେଇଥିଲେ ନେବ ବୋଲିକରି। ସିଆଡ଼େ ଷ୍ଟ୍ରାଇକ୍କେ ଗଲେ ଯେ ଆମର୍ ଷ୍ଟ୍ରାଇକ୍ ତ ବନ୍ଦ ପୋଷ୍ଟପୋଣ୍ଡ ହେଇଛେ, କେବେ ହେବା କାଣା ଯେ କିଏ ଜାନେ। ଆର୍ ଆମକୁ ଏମର୍ଜେନ୍ସି ଡ୍ୟୁଟି ଦେଇଛନ୍ ଲୋନ୍ ଫର୍ମ କଲେକ୍ସନ୍ର ଲାଗି କିନି, ବେଲେ ହେଥିର୍ ଲାଗି ବି ବନ୍ଦ ହେଲା। ଠିକ୍ ଅଛେ, ଚାଲୁନ୍ ସବୁ ଲୋନ୍ ଫର୍ମ ବି କଲେକ୍ସନ୍ କରିଯିମା, ସବୁ କର୍ମା। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ଜାନିପାରିବେ ଆମେ କାଣା କାଣା କରୁଛୁଁ ଯେ ରନ୍ଧା ବଢ଼ା ସାଙ୍ଗେ ବି ଅନ୍ୟ କାମ ବି କରି ହଉଛି କି ନାଇଁ ଯେ ରନ୍ଧା ବଢ଼ା, ଡ୍ୟୁଟି, ଫିନ୍ ସବୁ କାମ। ଏଇଟା ମୋର୍ ମା ରେଡ଼ି ହେଇଗଲାନ ଗାଧି ପାଧି କରି ସକାଲୁ। ଏଇଟା ଖାଉଛନ୍ ଭୁଜା, ଚାହା, ସେଓ। ଏଇଟା ତାଙ୍କର କପଡ଼ା ଲତା ଦେଇଛନ୍ କାଚମି। ଏଇଟା ନିନି ଲାଗି ଟିଫିନ୍ ମୁଇଁ ଭରିଦେଲିନ। ଏଇଟା ଏନ୍ତାଟା ନେମି ବୋଲୁଛେ। ଆରୁ ଆକ୍ଚୁଆଲି ଆଜି ସାମୂହିକ ଜଲପାନ ହେବାର୍ କଥା ଯେ ସାମୂହିକ ଜଲପାନ ନି ହେଇନ, ନି ବି କହିନ କେନ୍ତା। ଆଜି ଶୁକ୍ରବାର ଦିନ ସାମୂହିକ ଜଲପାନ ହେସି, ସେଓ ଆର୍ ହେଟା ଟିକେ ନେମି ବେଲା। ମୁଇଁ ଏଇଟା ଗାଧି ଗୁଧା ସାରିକରି ଚାଲୁନ୍ ପୂଜା ପାଠ ଟିକେ କର୍ମା, ରନ୍ଧା ବଢ଼ା କର୍ମା। ସିଆଡ଼େ ଫିର୍ ଝୁଟି କାଟ୍ଲା ଜାଗା କି ଝୁଟିକେ ଲିଭେଇ ଦେସନ୍ ବସନ୍ କିନି। ମୁଇଁ ପଟିକନେ ଯେନ୍ କାଟିଥିନି ସବୁ ଲିଭେଇ ଦେଇଛେଁ। ଆର୍ ଆଜି ଫିର୍ ଶୁକ୍ରବାର ପୂଜା କର୍ମା। ଏଇଟା ମୁଇଁ ଲିଭେଇ ଦେଇଛେଁ ଝୁଟି। ମହାପ୍ରଭୁର ବାଟଟା ଟିକେ ଅଛି, ଏଇଟା ମାନଙ୍କୁ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା କାଣା କର୍ମା ଯେ ଦେଖମା ଚାଲୁନ୍। ଏଇଟା ମୁଇଁ ଚଉଲ୍ ଦୁରା ବତୁରେଇଥିନି ଯେ ଛାନି କରି ଶୁଖେଇ ଦଉଛେଁ। ଖରାରେ ଟିକେ ଦେଇଦେଲେ ଜଲ୍ଦି ଶୁଖ୍ବା। ଆରୁ ଏଟାକେ ଚୁନା କୁଟ୍ମା ଆର୍ କାଣା ବନାମି ଯେ ଆପଣମାନେ ମୋର୍ ଭିଡ଼ିଓରେ ରହିଥଉନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ ଯେ ଜାନିପାରବେ। ଆର୍ ଇଟା ବାପା ଖେତ୍ ଆଡ଼େ ଯାଇଥିଲେ, ଶାଗ୍ ଦୁରା ଆନଲେନ। ଆମେ ରାନ୍ଧି ସାରଲୁନ ଭାଜି ଶାଗ୍ କିଣିକରି। ସେ ଖେତ୍କେ ଯିବେ ଆର୍ କେତେବେଲକେ ଆଇବେ ଶାଗ୍ ଧରିକରି ଯେ ଲୋକ୍ ଜୁଗିଥିବ ଆରୁ କେଁ। ଏଇଟା ନିନି ଫିର୍ ସ୍କୁଲନୁ ପଲେଇ ଆସ୍ଲାନ। ଏଇଟା ଆଜ୍ଞା ଭାତ ଖାଉଛନ୍, ଯିବେ ଯେ ତାକର୍ ଡ୍ୟୁଟି ତ ବହୁତ ପଡ଼ିଯାଉଛି ତାହାକୁ। CRC duty ବହୁତ ପୁରା ବ୍ଲକ୍କେ ବେଶୀ ପଡ଼ୁଛେ। ହଇରାଣ ହେଇଯାଉଛନ୍ ରେ ବା, ନି କହନ ପୁରା। ସ୍କୁଲରୁ ଆସ୍ଲା ଫିର୍ ଇଟା ଡ୍ରଇଂ କଟା ଉପରେ ଲାଗିଯାଇଛେ। କେନ୍ତା କେନ୍ତା ଚିତ୍ର ମାନେ କାଟିଛେ ଦେଖୁନ୍। ମୁଇଁ ତ ଦେଖିନି ଥାଇବି ଏଇ ଚିତ୍ରଟା। ଆର୍ ହେନ୍ତା ବି ଭଲ୍ ଟିକେ କାଟ୍ସି ବୋଲି ଜାନିଛେଁ, ବାକି ଚିତ୍ରଟା ଏଇଟା ସେ ନିଜେ କାଟିଛେ। ଆର୍ ହେଟା ଷ୍ଟାର୍ଟ କରୁଛେ କାଟବାର୍ ଲାଗି। ଆର୍ କାକଡ଼ା ମାନେ ବି ଏଇଟା କାଟିଛେ।
ନୂଆଟା।
ନୂଆ ଖାତା ପରେ ଏଇଟା। ଏଇଟା ଏଛେନ୍ ନିନି କାଟଲା ଚିତ୍ର। ଏଇଟା କାଣା କାଟିଛୁ କହ।
ଇଟା ମୁଇଁ ଆରୁ ଇଟା ମୋର୍ ବାପା।
ଏଟା ତା ଆପନା ପରେ, ଏଇଟା ତାର ବାପା ପରେ। ଏଇଟା ତାକେ ସ୍କୁଲକେ ନେଇ ଦଉଛନ୍। ହେନ୍ତା ଚିତ୍ରଟେ କାଟିଛେ ଏଇଟା। ସେ ଘଡ଼ି କାଟିଦେଲା, ବସିଛେ ମୁଇଁ ଏଇନେ।
ଇଟା ବୁଟ୍।
ଆରୁ ତାର ଚିତ୍ର କାଟବାର୍କେ ବହୁତ ଇଚ୍ଛା। ଏଇଟା ଫିର୍ ମତେ ଆଜ୍ଞା ଷ୍ଟ୍ରାଇକ୍କେ ଗଲେ ନେବ ବୋଇଲେ ଏନ୍ତା ବିସ୍କୁଟ୍ ମାନେ ଆନି ଦେଇଥିଲେ। ଏଇଟା ନିନି ଏଇଟା ମଜା କରବାନ। ଏଇଟା କେତେ ଭେରାଇଟିର ବିସ୍କୁଟ୍ ଆନି ଦେଇଥିଲେ। ଏଇଟା ସବୁ ଟିକେ ଟିକେ ଖାଇ ଦଉଛେ ଲଢ଼େଇ। ଲଢ଼େଇର କଥା ତ ଜାଣିଛନ୍।
ମୋର୍ ତ ଆଜି ବି ଉପାସ, ନି ହେଲେ ଖାଇଥିତି ଆର୍ ଆପଣମାନଙ୍କୁ ଟେଷ୍ଟଟା କେନ୍ତା ଲାଗଲା ଯେ କହିଥିତି।
ବହୁତ ବଢ଼ିଆ ଲାଗୁଛେ।
ଭଲ୍ ଲାଗୁଛେ?
ହୁଁ, ପୁରା ସେ ସେଟା ସେ କେବେରି ଭଳିଆ ଲାଗୁଛେ।
ଏଇଟା।
ଏ କେବେରି ବିସ୍କୁଟ ଭଳିଆ ଲାଗୁଛେ ପୁରା।
ଷ୍ଟ୍ରବେରୀ। କେବେରି ବି ଫିର ଅଛେ କେଁ? କ୍ୟାଡବେରୀ କେଁ?
ହୁଁ।
ହଁ, ଠିକ୍ ଅଛି। ମୁଇଁ ଏଇଟା ଫିର୍ ପଲେଇ ଆଇଲିନ ଆମର୍ ଉପରକେ। କେତେରେ କପଡ଼ା ଲତା କାଇଥିନି କିନି ଶୁଖ୍ଲାନ କିନି ଶୁଖବାର୍ ବୋଲିକିରି ଆଇଲି ବି। ଆର୍ ଉପରକେ ପାଏନ୍ ଟିକେ ବି ଲଗେଇଛେଁ କିନି, ଓଭରଫ୍ଲୋ ହେଲେ ଜାନି ହେନି ହୁଏ ବେଲେ ଆଇଲ୍ ଉପରେ ଥିଲେ ଜାନି ହେସି, ହେଥିର୍ଲାଗି ଆଇଛେଁ। ଆରୁ ଶୁଖିଗଲାନ ଭଲିଆ ଲାଗୁଛେ କପଡ଼ା ଲତା ମାନେ, ଘିଚି ଦଉଁ, ଫିର୍ କଥା ହେମି। ଆର୍ ଫିର୍ ଭିଡ଼ିଓଟେ ଅପଲୋଡ଼ କରବାର୍ ଅଛି। କାଲିର ଭିଡ଼ିଓ ତଲେ ଭଲ୍ କରି ଜଲ୍ଦି ହଏନି, ହେଥିର୍ଲାଗି ଉପରକେ ବି ପଲେଇ ଆଏସି। ମୁଇଁ ସବୁ କାମ୍ ଏକା ସାଙ୍ଗେ ଏକା ସାଙ୍ଗେ ସବୁ କାମ୍ ବଏଲି ଆର୍ ଏଇଟା ପଲେଇଛେଁ। ଠିକ୍ ଅଛେ, କପଡ଼ା ଲତା ଘିଚାବି, କପଡ଼ା ଲତା ବି ଶୁଖାବି, କପଡ଼ା ଲତା ଘିଚାବି, ପାଇପ୍ ପାଏନ୍ ଦେଖାବି, ସବୁ କାମ୍ ଏକା ସାଙ୍ଗେ, ହେଥିର୍ଲାଗି ପଲେଇଛେଁ ଉପରକେ। ବସୁଁ ଟିକେ ରେ ବା। ଓଭରଫ୍ଲୋ ହେଲେ ପାଏନ୍ ଇନେ ପଡ଼୍ସି, ଡ୍ରମ୍ଟେ ବି ରଖି ଦିଆହେଇଛେ ଇନେ ପାଏନ୍ ୱେଷ୍ଟ ନି ହେବା ବୋଲିକରି। ଆରୁ ଚାଲୁନ୍ ମଟର୍ ବି ବନ୍ଦ କର୍ମା, ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଫୋନ୍କେ ବି ଛାଡ଼ିଦେମା। ଏଇଟା ମୁଇଁ ବସିକରି ଲୋନ୍ ଫର୍ମ ମାନେ ଫିଲ୍ଅପ୍ କରୁଛେଁ। ଆର୍ ମା'କେ ଅନେଇ କରିଥିନି ଧୂପ୍ ଲଟାର୍ ଫୁଲ୍ ଯେ ଏଇଟା ଆନି ଦେଇଛନ୍। ଏଇଟା ଫିର୍ ଲହଲେଇ ବିସ୍କୁଟ୍ ଆନି ଯାଉଛେ, ସେ ବିସ୍କୁଟ୍ ଏଇଟା ଆଜ୍ଞା ସ୍କୁଲନୁ ଫିର୍ ପଲେଇ ଆସିଲେନ, ତାହାକେ ଟ୍ୟୁସନ୍ ନେଇଦେବେ। ଆର୍ ଯେନ୍ଟା ଗୁଟେ ଦେଖିଥିବା ସେଟା ସାରିଲେ ଯେ ଛାଡ଼ସି। ହେଇଗଲାନ 4, 4:30, ସୂର୍ଯ୍ୟ ବି ଅସ୍ତ ହେଇ ଆଇଲେନ, ପୂଜାର ଆୟୋଜନ କର୍ମାନ ଯାଉଁ।
ବାପା, ମତେ ଏଇଟା ଭଲ ଲାଗ୍ସି ବା। ବାପା, ମତେ ଏଇଟା ଭଲ ଲାଗ୍ସି।
ଦେ ଦେ, ତୋର ବାପା ଗୋଟେ ଦେ ଦେ।
ଏଟା ସାରିଦେଲୁ, ଏଟା ଭଲ ଲାଗୁଛି?
ନାଇଁ ସାରବାର ତ, ଗୋଟେ ଅଛି।
ମୁଇଁ ଏଇଟା ଚଉଲ୍ ଯେନ୍ ବତୁରେଇଥିନି, ବଲ୍ ସୁଇଚ୍ ଟିକେ ଦେସି। ଚଉଲ୍ ଯେନ୍ ବତୁରେଇଥିନି, ଏଇଟା ଚୁନା ଗ୍ରାଇଣ୍ଡର୍ ଥି ପିସି ପୁସା କରି ରେଡ଼ି କରିଛେଁ। ଏଟାକେ ଅର୍ସା ପିଠା ଯୁଡ଼େ କର୍ମା ବୋଲୁଛେଁ ଆର୍ ଭାବୁଛେଁ ଚିନିରେ କର୍ମି କି ଗୁଡ଼ରେ ଯେ କହି ନି ପାରେ। ଆଗେ ପୂଜା ପାଠ କରିଦେସି, ଟାଇମ୍ ହେଇଯିବା ନି ହେଲେ। ଆକ୍ଚୁଆଲି କରବାର୍ କଥା ନ ଯେ ନିନି ଫିର୍ ଆସ୍ଲେ ଯେ ବୁଲଛି କିନି ଟ୍ୟୁସନ୍ରୁ ବଏଲେ କରିଦେମା। ଠିକ୍, ମୁଇଁ ଏଇଟା ରେଡ଼ି କଲିନ ସବୁ ଜିନିଷ୍। ବୈଭବ ଲକ୍ଷ୍ମୀ ମାର୍ ଲାଗି ଆକ୍ଚୁଆଲି ହଳଦିଆ ଚଉଲ୍ କରି ପୂଜା କରାହେଇଛି କିନି ତାହାକୁ, ବେଲେ ହେଥିର୍ଲାଗି ଏଇଟା ହଳଦୀ ଟିକେ ସାନି ଦେଇକରି ମୁଇଁ ଶୁଖେଇ ଦେଇଥିଲି। ଆର୍ ଫୁଲ୍ ଫୁଲା ତ ସବୁ ରେଡ଼ି କଲିନ, ପିଢ଼ା ପୁଢ଼ି ବି ଧୁଇ ଧୁଆ କରି। ଠିକ୍ ଅଛି, କପଡ଼ା କୁପଡ଼ି ଟିକେ ଚେଞ୍ଜ କରିଦଉଁ ଆର୍ ପୂଜା କରବାଟା ଷ୍ଟାର୍ଟ କରିଦେମା। ନିନି ଫିର୍ ଆସିଲେ କର୍ମା ଅଧାତୁ। ଏଇଟା ଟାଇମ୍ ହେଇଗଲାନ କେତେ? ଆକ୍ଚୁଆଲି ପୂଜାଟା ସୂର୍ଯ୍ୟ ଅସ୍ତ ହଉ ହଉ କି କରବାର୍ କଥା, ବାକି ନିନି କହିଛି କିନି ଆରୁ ତାର୍ ଲାଗି ବି ଟିକେ ଲେଟ୍ ହେଇଗଲାନ। ଚାଲୁନ୍ ପୂଜାକେ ଷ୍ଟାର୍ଟ କରିଦେମାନ। ମୁଇଁ ଏଇଟା ଫିର୍ ସବୁ ଏଇଟା ରେଡ଼ି ହେଇଗଲିନ, ପୂଜା ସାମାନ ବି ମୋର୍ ସବୁ ରେଡ଼ି ହେଇଗଲାନ। ଚାଲୁନ୍ କର୍ମା ଆଜି ମା ବୈଭବ ଲକ୍ଷ୍ମୀ ପୂଜା। ମୋର୍ ଗୁଟେ ମାନସିକ ଥିଲା ଏଇଟା, ଆର୍ ମୁଇଁ ନୂଆ ଘରକେ ଆସ୍ଲା ଦିନୁ କରୁଛେଁ ବି, ଆରୁ କରୁଛେଁ ବଏଲେ ବି ନି କହ, ଏଇଟା ମା'ର୍ ଆଶୀର୍ବାଦ ଆର୍ ତାଙ୍କର୍ ଇଚ୍ଛା ବିନା ତ ଏଇ ଜିନିଷ୍ ମାନେ ନି ହୁଏ। ମୁଇଁ ହେନ୍ତା ଭାବସିଁ ବଲୁନ୍ ତ, ଯିଏ ଜାଣା ଭାବୁ। ଆରୁ ତାଙ୍କର୍ ଇଚ୍ଛା ହଉଛେ, ମୁଇଁ କରୁଛେଁ, ଆର୍ କାଣା କହେମି, ବହୁତ ଜିନିଷ୍ ଅଛେ ଏଥିରୁ କହେବାର୍ ଲାଗି। ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆରୁ ଚାଲୁନ୍ ପୂଜାଟା ଦେଖ୍ମା କର୍ମା। ମୋର୍ ପୂଜା ପାଠ ତ ସରିଗଲା, ଯୋଉ କାଣା କାଣା ଟିକେ ବନାମା। ମୁଇଁ ଆକ୍ଚୁଆଲି ସେ ଚଉଲ୍ ଗୁଣ୍ଡ କରିଛେଁ, ଗ୍ରାଇଣ୍ଡିଙ୍ଗ କରିକରି ହେତେବେଲେ ଦେଖେଇଛେଁ ଯେ ହେନେ ଟିକେ। ଆର୍ ରୁଟି ବି ମତେ ହେନ୍ତା ଖାଇବାକେ ଇଚ୍ଛା ହେଲା, ବାକି କେନ୍ ଜିନିଷ୍ ବି ଏଟା ବ୍ୟାଟେରୀ ଲୋ ବଏଲାନ ମୋର୍ ଫୋନ୍। କେନ୍ ଜିନିଷ୍ ବି ଖାଇବାକେ ଆର୍ ଏକ୍ଲା ଲୋକର୍ ଲାଗି ହେନ୍ତା କରବାକେ ବି କଦରା ଲାଗ୍ସି, ହେନ୍ତା ବି ଶୁଇଦେବ ଭଲିଆ ଲାଗ୍ସି। ବାକି ଚଉଲ୍ ଗୁଣ୍ଡ କରିଛେଁ, ଖରାପ୍ ହେଇଯିବା ନି ଖାଇଲେ କିନି। ଇଟା ହେଲେ ବି ଯୋଉ ବର୍ଷା ପିଠା ଯୁଡ଼େ ବନାମି ବୋଲଛେଁ। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ବନାମା ଆରିସା ପିଠା, ଗୁଡ଼ ଆରିସା। ଏଇଟା ମୁଇଁ ପିଠା ଲଗାବାର୍ ଲାଗି ରାଇସ୍ ଯୁଡ଼େ ଭାଜି ଦଉଛେଁ, ଧୁଇ ଧୁଆ କରି ରଖିଥିଲି। ସାଧା କଲେ ବି ଭଲ୍ ଲାଗ୍ସି, ରାଇସ୍ ନଡ଼ିଆ ଦେଲେ ବି ଭଲ୍ ଲାଗ୍ସି।
ରାଇସ୍ ନି ଦେଲେ ବି ହେସି ଯେ, ଥିଲା ଯେ ଦେଇଦେସି ଯୁଡ଼େ ବୋଲଛେ। ଏଟା ଚୁଟ୍ ଚାଟ୍ ଚୁଟ୍ ଚାଟ୍ ଫୁଟି ବସଲାନ, ଆବାଜ ବି ଶୁଣୁଥିବେ ଆପଣମାନେ। ମତେ ଏନ୍ତା ଖାଇବାକେ ଇଚ୍ଛା ଲାଗଲେ ମୁଇଁ କମ୍ କରି ବି ବନେଇଦେସି। ଏଟା କେତେ ଚଉଲ୍ ବତୁରେଇଥିନି ଯେ ମୁଇଁ କେତେ ସୁଲେ ଯାଏ ଚଉଲ୍ ନ ବତୁରେଇଥିନି, ଅଧିକା ବି ନେଇସି। ଏଇଟା ମୁଇଁ ଚିନି ବସେଇଦେଲିନ, ଶିରା ହେଇଗଲା ଚୁନା ଦେମା, ଚୁନା ଦେଇକରି ଘାଣ୍ଟି କରି ପିଠା ବନାମା ଆରୁ। ଆର୍ ଅର୍ସା ପିଠା ଉଷୁମ୍ ଉଷୁମ୍ ସେ କ୍ରୁମ୍ କ୍ରୁମ୍ କରୁଥିବା କ୍ରଞ୍ଚି ଏନ୍ତା ଭଲ୍ ଲାଗ୍ସି। ମତେ ହେ ଟାଇମ୍ରେ ଏକା ଭଲ୍ ଲାଗ୍ସି ନ, ଦୁଇ ଚାରିଟା ଯାହା ଖାଏସି ଆର୍ ପଛେ ଆର୍ କେନେ। ଏଇଟା ମୁଇଁ ରାଇସ୍ ଦେଇଦେଲିନ, ହେଇଗଲାନ। ଏଇଟା ମୋରଟା ଏତ୍କି ପିଠା ହେଇଗଲାନ, ଏଇଟା ଟିକେ ଟାଣ୍ ହେଲା। ଠିକ୍ ଅଛି, ଫିର୍ ଏଇଟା ଡାବିଛେଁ ଥଣ୍ଡା ନି ହେବା ବୋଲିକରି ଫିର୍ ବନାମା। ଆର୍ ଭିଡ଼ିଓ ଆର୍ କେତେ କରୁଥିମି ବୁଆ, ରାତ ବହୁତ ହେଲାନ।
ପିଠା ଏଇଟା ଯେନ୍ ଟାଇଟ୍ ହେଇଗଲା, ମୁଇଁ କାଣା କଲି, ଆର୍ ଥରେ ଆଉ ଟିକେ ଚିନି ବସେଇ ଦେଇକରି ଫିର୍ ସେଟାକେ ଘାଣ୍ଟି ଦେନି ବୋଇଲେ କଅଁଲ୍ ହେଇଗଲା। ଆର୍ ଏଛେନର୍ ପିଠା ପୁରା ମସ୍ତ ହଉଛି ଫୁଲି ଫୁଲି କରି, ଯେନ୍ତା ହେସି ଅର୍ସା ପିଠା ହେନ୍ତା ଏକା ହଉଛି। ଆଜ୍ଞାକେ କହିଲି, ଏଇଟା ଆଜ୍ଞା ଚେତିଥିଲେ, ତେଲ୍ ଫୋନ୍ ଦେଖୁଥିଲେ, ଆସ ଗୋ ଭିଡ଼ିଓ ଟିକେ କରିଦବ, ତୋର ଭିଡ଼ିଓ କରା ବୋଇଲେ, ଆର୍ ଫିର୍ ଆସଲେ ହେତ୍କେ। ଏଛେନ୍ ପୁରା ବଢ଼ିଆ ହଉଛି। ପୁରା କଅଁଲ୍ ହେଇକରି ପୁରା ଫୁଲି ଆସୁଛି ପକେଇଦେଲେ ପିଠା। ଆରୁ ଏନ୍ତା ହେଲେ ଏକା ଭଲ୍। କୁଟା ପାଞ୍ଚ ଛଅ ସେଟା ଟାଣ୍ ହେଇଗଲା, ଆରୁ ଟାଣ୍ ବତର୍ ଟିକେ ହେଇଗଲା କିନି। ଏ ଟାଣ୍ ହେଲେ ବି ହେନ୍ତା ଖରାପ ତ ନି ଲାଗେ, ଟେଷ୍ଟ ଯେ ଭଲ୍ ଲାଗ୍ସି ଯେ, ଫିର୍ ବି ଲୋକକେ ଆର୍ ଭଲ୍ ଲାଗ୍ସି କେଁ।
ପହଲାଟା ଟିକେ ଏଇଟା ଟାଣ୍ ହେଇଗଲା, ଫିର୍ ଆର୍ ଘାଏ ବେଲେ ଭଲ୍ ହେଲା। ହେନ୍ତା ହେସିନ ପାଗ ବିଗିଡ଼ି ଗଲେ ବେକାର ଭଲିଆ ଲାଗ୍ସି।
ସରି ଆସିଲାନ, ବେଶୀ ନି ହେନ୍ତା ଗୋଟା 20 ଭିତରେ ତ ହେବା ଭଲିଆ ଲାଗୁଛି ଆରୁ।
ପଛେ ଫିର୍ ଇଟା କଲାକେ ଭଲ୍ ହଉଛି ଫିର୍।
ଠିକ୍ ଅଛି ଫ୍ରେଣ୍ଡସ୍। ମତେ ଉପାସର ଲାଗି ଭଲ୍ ନି ଲାଗ୍ବାର୍। 2 ଦିନ ଉପାସ, ଗୁରୁବାର ଶୁକ୍ରବାର ଯେ ଶୁକ୍ରବାର ଦିନ ବେଶୀ ହେସି ନିର୍ଜଳା ଉପାସ କିନି। ଆର୍ ମୁଇଁ ଫିର୍ କଧରି ଦେଲି ରୁଟି ରୁଟା କରବାର୍ ଲାଗି। ଆରୁ ଜଣେକର୍ ଲାଗି ହେନ୍ତା କଧରା ଲାଗ୍ସି ନ। ଦେଖିଲେ ତ ମୋର୍ ଅର୍ସା ପିଠା ଥି ଫିର୍ କେନ୍ତା ହଇରାଣ ହେବାକେ ପଡ଼୍ଲା। ଥରେ ଘାଣ୍ଟିଥିନି ଟାଣ୍ ହେଇଗଲା, ଫିର୍ ଆର୍ ଥରେ ଚିନି ବସେଇକରି ଫିର୍ ଦୁଇ ଥର ଘାଣ୍ଟବାକେ ପଡ଼୍ଲା। 2 ନମ୍ବର୍ ଥର ମସ୍ତ ହେଲା, ଯେନ୍ତା ହେସି ହେନ୍ତା ହେଲା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ ଏତ୍କି ନ, ବନେ ରାଏତ୍ ହେଇଗଲାନ। ଆରୁ ମତେ ଫିର୍ ଭିଡ଼ିଓ କରବାକେ ଫିର୍ କଧରା ଲାଗୁଥିଲା, ଏ ପିଠା ପୁଠି ବନାଲାଟା ଯେ ଫିର୍ କରିଦେସି ଟିକେ ବଏଲି। Bye bye, good night, sweet dreams. ଫିର୍ ଗୁଟେ କାଲ୍କେ ନୂଆ ଭିଡ଼ିଓରେ ଭେଟ୍ ପଡ଼୍ମା। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରିବେ ଆର୍ ସେୟାର କରବାରଟା ନି ପାସରିବେ। ବାଏ।